ଶହୀଦ ଦିବସ ପାଳନ ପାଇଁ ସୁବର୍ଣ୍ଣପୁରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ। ଜିଲ୍ଲା ଆରକ୍ଷୀ ବାହିନୀ ପକ୍ଷରୁ ଆସନ୍ତା 21ରେ ପାଳନ କରାଯିବ ଶହୀଦ ଦିବସ। ଏହି ପରିପ୍ରେକ୍ଷୀରେ ବୀରମହାରାଜପୁରର ଶହୀଦ ନରସିଂହ ମହାକୁଡ଼ ଏବଂ ଶହୀଦ ବିଭୀଷଣ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ବାଇକ୍ ରାଲି ବାହାରି ବୀରମହାରାଜପୁରରେ ପହଞ୍ଚିଥିଲା। ଏହି ଅବସରରେ ଶହୀଦମାନେ ପାଠ ପଢ଼ିଥିବା ସ୍କୁଲରେ ଫଟୋଚିତ୍ର ଉନ୍ମୋଚନ କରିବା ସହିତ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦେଇ ବୀରପୁତ୍ରଙ୍କ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ସହିତ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଶଭକ୍ତିକୁ ଆହୁରି ଦୃଢ଼ କରିବାରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି କହିଥିଲେ। ସୁବର୍ଣ୍ଣପୁରରେ ପହଞ୍ଚିଲା ଶିକ୍ଷା ଅଧିକାରୀ ମହାସଂଘର ପଦଯାତ୍ରା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଶିକ୍ଷା ଅଧିକାର ସଂଘର୍ଷ ମହାସଂଘ ପକ୍ଷରୁ ଆରମ୍ଭ ହୋଇଥିବା ସିନାପାଲିରୁ ଭୁବନେଶ୍ୱର ପଦଯାତ୍ରା ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ପହଞ୍ଚିଛି। ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧିଙ୍କ ଶିଶୁଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାଇବା ବାଧ୍ୟତାମୂଳକ କରିବା, ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରତ ସ୍ଥାନରେ ସରକାରୀ ବାସଗୃହ ଯୋଗାଇବା ଆଦି ବିଭିନ୍ନ ଦାବି ନେଇ ଏହି ପଦଯାତ୍ରା ଆୟୋଜିତ ହୋଇଛି।